ଶାଶୁ ମା: ଆମର ଝିଅ ବହୁତ ପସନ୍ଦ। ଶୁଭ ବେଳା ଦେଖି ବାହାଘରଟା କରିଦେଲେ ସରିବ। ଏତିକି କହି ଶ୍ରୀମାନବାବୁ ଉଠିଲେ। ଝିଅର ବାପା କହିଲେ, ପୁଅ ଟିକେ ଦେଖିଥିଲେ ଭଲ ହୋଇଥାନ୍ତା। ଆଜିକାଲି ପରା ସୋସିଆଲ ମିଡିଆ ଯୁଗ ହେଲାଣି, ଆଉ କ'ଣ ଆମ ଯୁଗ ଅଛି? ପୁଅର ମାଆ ସୀମାଦେବୀ ହସିକି କହିଲେ। କବାଟ ସେପାଖେ ପୂଜା ରହି ଏସବୁ ଶୁଣୁଥିଲା। ତାକୁ ସବୁ ଅଜବ ଲାଗୁଥିଲା। ତା'ର ପାଠପଢ଼ା ସରିନଥିଲା। ସେମିତିରେ ତା'ର ଇଚ୍ଛା ଥିଲା ସେ ପାଠ ପଢ଼ି ଚାକିରି କରିବ। କିନ୍ତୁ ବାପା ମାଆଙ୍କ କଥା ମାନି ବାହା ହେବାକୁ ପଡ଼ିବ। ଯଥା ସମୟରେ ବାହାଘର ସରିଗଲା ପୂଜା ଆଉ ମଳୟର। ପୂଜା ବାପଘରେ ଥିଲାବେଳେ ଦିନ 8ଟା ନ ବାଜିଲେ ସେ ବିଛଣା ଛାଡ଼େନି। କିନ୍ତୁ ବାପା କୁହନ୍ତି, ଏବେ ଶୋଇବନି ଆଉ କ'ଣ ଶାଶୁଘରେ ଶୋଇବ? ଦିନ ହେଲେ ରୋଷେଇ କରିନଥିବା ଝିଅ ଆଜି ପ୍ରଥମ ରୋଷେଇ କରିବ, ଚା' କରିଦେବ। ସକାଳୁ ଉଠିଲେ ତାକୁ କ'ଣ କ'ଣ କରିବାକୁ ହେବ ଭାବି ଭାବି ଲେଟ୍‌ରେ ଶୋଇଲା। ନିଦ ଭାଙ୍ଗିଲା ବେଳକୁ ଦିନ 7:30। ହେ ଭଗବାନ, ଏବେ କ'ଣ କରିବି? ଆଲାରାମ ଦେଇଥିଲି, ହେଲେ ଜାଣିପାରିଲିନି। ଏମିତି ଭାବି ଭାବି ରୁମ୍ ବାହାରକୁ ଗଲାବେଳକୁ ଦେଖିଲା ସମସ୍ତେ ବସି ଚା' ପିଉଛନ୍ତି ଡାଇନିଂରେ। ସେମାନଙ୍କୁ ଦେଖି ତା'ର ଫିଲ୍ମ କଥା ମନେ ପଡ଼ିଗଲା। କୋଉଠି ଶାଶୁ ଆଉ ସ୍ୱାମୀ ମିଶି ମାଡ଼ ମାରନ୍ତି ତ ଆଉ କୋଉଠି କିରୋସିନି ପକେଇ ଜାଳି ଦିଅନ୍ତି। ଏମିତି କେତେ କ'ଣ ବି ସେ ଖବରକାଗଜ ଆଉ ଟିଭିରେ ଦେଖିଛି। ଶାଶୁଙ୍କ ପାଟିରେ ଭାବନା ରାଇଜରୁ ଫେରି ଆସିଲା। ଆଲୋ ମା, ସେଠି କାଇଁ ଠିଆ ହେଲୁ? ଏଠିକୁ ଆସେ, ଚା' ପିଇବା। ମଳୟ ତତେ ଡାକୁଥିଲା, ମୁଁ ମନାକଲି। ତୁ ଥକି ଯାଇଥିବୁ। ତା' ଛଡ଼ା ସବୁ କଥାରେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ସେଦିନ ତାକୁ ନିଜ ରୁମ୍‌କୁ ଡାକିଲେ। ପୂଜା ଡରି ଡରି ଗଲା। ଶାଶୁ କିନ୍ତୁ ତାକୁ ସ୍ନେହରେ ପାଖରେ ଡାକି ବସେଇ କହିଲେ, ମୋ ପୁଅଟା ତତେ ଲାଗିଲା ଆଜିଠୁ। ତାକୁ ନେଇ ସଂସାର କର ଖୁସିରେ। ଆମେ ତ ବୁଢ଼ାବୁଢ଼ୀ ହୋଇଗଲୁଣି। ତୁ ବି ମୋ ଝିଅ ପରି। କେବେ କିଛି ଅସୁବିଧା ହେଲେ ମତେ ଜଣେଇବୁ। ପୂଜା ମନରୁ ସବୁ ଡର ଧୀରେ ଧୀରେ ଦୂରେଇ ଯାଉଥାଏ। ବାହାର ଲୋକ କହିଥିବା ଶାଶୁଘରର ସଂଜ୍ଞା ତା' ମନରୁ ଦୂରେଇ ଯାଉଥାଏ। ପୂଜା ଭାବୁଥିଲା, ଏଇ ଦ୍ୱିତୀୟ ମାଆମାନଙ୍କୁ ସମାଜ କ'ଣ ପାଇଁ ଶାଶୁ କରିଦେଇଛି। ବାହାଘର 8 ଦିନରେ ପୂଜା ମଳୟ ସହ ତା' ବାପଘରକୁ ଯାଇଥାଏ ବହୁତ ଖୁସିରେ। ସୀମାଦେବୀ ବାର ବାର କରି ପୂଜାକୁ ବହିପତ୍ର ସବୁ ଆସିଲାବେଳେ ଆଣିବାକୁ କହିଥିଲେ। କାହିଁକିନା ସେ ଚାହୁଁଥିଲେ ପୂଜା ତା' ପାଠପଢ଼ା ସାରୁ। ଶ୍ରୀମାନବାବୁ ବଜାରକୁ ଯାଇଥାନ୍ତି। ସୀମାଦେବୀ ପୁଅ ବୋହୂଙ୍କୁ ବିଦା କରି ସୋଫାରେ ବସି ଅତୀତ ଭିତରେ ହଜି ଯାଇଥିଲେ। ଯାହା ତାଙ୍କ ସହ ଘଟିଛି, ସେ ସବୁ ପୂଜା ସହ ହଉ ଚାହୁଁ ନଥିଲେ। ଯେତେବେଳେ ସୀମାଦେବୀଙ୍କୁ 15 ବର୍ଷ ହୋଇଥିଲା, ସେତେବେଳେ ବାପା ଭଲ ପ୍ରସ୍ତାବ ଦେଖି ବାହାଘର କରିଦେଇଥିଲେ। ଦଶମ ପରୀକ୍ଷା ସାରିବାକୁ ବାକି ଥାଏ। କିନ୍ତୁ ବାଧ୍ୟ ହୋଇ ତାଙ୍କୁ ବାହା ହେବାକୁ ପଡ଼ିଲା। ବାହାଘର ପରେ ଯେବେ ସେ ପରୀକ୍ଷା ଦେବା କଥା କହିଲେ, ଶାଶୁ ଚିଲେଇକି କହିଲେ, ଜମିଦାର ଘର ବୋହୂ ବାହାରେ ଯାଇ ପାଠ ପଢ଼ିବ? ତା' ଛଡ଼ା ବୋହୂ ପାଠ ପଢ଼ିଗଲେ ଘର କାମ କିଏ କରିବ? ଶ୍ରୀମାନବାବୁ ବି ବୋଉ କଥାକୁ କାଟି ପାରିଲେନି। ସେ ତ ଘରେ ରୁହନ୍ତିନି କି ଘରର କଥା ବୁଝନ୍ତିନି। ଯାହା ଯେମିତି ସୀମାଦେବୀଙ୍କର ଶାଶୁଘରେ କିଛିଦିନ କଟିଲା ପରେ ଆରମ୍ଭ ହେଲା ଶାଶୁଙ୍କର ଅସଲ ରୂପ। ସକାଳୁ ଉଠିବା ପରଠୁ ଶୋଇବା ପର୍ଯ୍ୟନ୍ତ ସବୁ କଥାରେ ଗଞ୍ଜଣା ଦିଅନ୍ତି। ତରକାରୀ ଭଲ ହେଇନି ତ କେବେ କୋଉ କାମ ଠିକ୍‌ରେ ହେଉନି। ଏମିତି ବହୁତ କିଛି। କାହାକୁ ଅବା କହିବେ ବିଚାରୀ। ସ୍ୱାମୀ ତ ବିଳମ୍ବରେ ଘରକୁ ଫେରନ୍ତି। ଆଉ ସ୍ୱାମୀ ଫେରିଲେ ଶାଶୁଙ୍କର ଆଉ ଗୋଟେ ରୂପ। ପୂରା ଯେମିତି ସ୍ନେହୀ ଶାଶୁ। ଚାହିଁ ବି କିଛି କହିପାରନ୍ତିନି ସ୍ୱାମୀଙ୍କୁ। ଥରେ ତ ସୀମାଦେବୀଙ୍କୁ ଦେହରେ ଏତେ ଜ୍ୱର ଥାଏ ଯେ ସେ ଉଠିବା ଟିକେ ଲେଟ୍ ହେଲାରୁ ଶାଶୁ କିଛି ନ ବୁଝି ପାଣି ଆଣି ଢାଳି ଦେଇଥିଲେ। ସୀମାଦେବୀ ସବୁ କାମ ଜ୍ୱରରେ କଲେ। ଭାଗ୍ୟକୁ ସେଦିନ ସ୍ୱାମୀ ଜଲଦି ଆସିବାରୁ ସେ କବାଟ ଫିଟେଇ ସେଇଠି ମୁଣ୍ଡ ବୁଲେଇ ବେହୋସ ହୋଇଗଲେ। ଡକ୍ଟର ଡାକି ଚିକିତ୍ସା କଲାରୁ ଭଲ ହେଲେ। ଏପଟେ ଶାଶୁଙ୍କର ରୋଲ୍, ମୁଁ ଯେତେ କହିଲେ କ'ଣ ଶୁଣୁଛି, ଦେହର ଯତ୍ନ ନେଉନି। ଶ୍ରୀମାନବାବୁ ସବୁ ବୁଝି ବି ଚୁପ୍ ଥିଲେ। ଆଉ ସୀମାଦେବୀ କିଛି ନ କହି ଆଖିରୁ ଲୁହ ଢାଳୁଥିଲେ। କିଛିଦିନ ପରେ ସୀମାଦେବୀଙ୍କ ଶାଶୁଙ୍କୁ ପକ୍ଷାଘାତ ରୋଗ ହେଲା। ସୀମାଦେବୀ ତାଙ୍କର ସବୁ କାମ କରିବା ସହ ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ଶାଶୁ ତାଙ୍କର ସବୁ ବୁଝିପାରି ଆଖିରୁ ଲୁହ ଗଡ଼େଇ ଗଡ଼େଇ ପଶ୍ଚାତାପରେ ଆରପାରିକୁ ଚାଲିଗଲେ। ବୋହୂରୁ ଶାଶୁ ହୋଇଥିବା ସୀମାଦେବୀ ନିଜର ଅତୀତକୁ ଆଉ ଦୋହରେଇବାକୁ ଚାହୁଁନଥିଲେ। ଏମିତି ସବୁ ଭାବୁଥାନ୍ତି କି ଶ୍ରୀମାନ ବାବୁ ବଜାରରୁ ଆସି ସୀମାଦେବୀଙ୍କୁ ହଲେଇ ପଚାରିଲେ, ପୁଅ ବୋହୂ ପହଞ୍ଚିଲେଣି କି ନାଇଁ? ଫୋନ୍ କରିଥିଲେ କି? ସୀମାଦେବୀ ଅତୀତରୁ ଫେରି ଆସିଲେ। ଏପଟେ ପୂଜା ଯାଇ ଘରେ ପହଞ୍ଚି ସମସ୍ତଙ୍କୁ ନମସ୍କାର ପକେଇ ଜେଜେମା'କୁ ଖୋଜିଲା, କିନ୍ତୁ ପାଇଲାନି। ବୋଉକୁ ପଚାରିବାରୁ ବୋଉ କହିଲା, ତୁ ସେ କଥା ଛାଡ଼, ଦେଖ ତୋ ପାଇଁ କେତେ କ'ଣ ଆଣିଛି। ଆଉ ତୋ ଶାଶୁଘର ଲୋକ କେମିତିକା? ଭାରି ତ ବଡ଼ ବଡ଼ କଥା କହିଥିଲେ। ପୂଜା କହିଲା, ତୁ ଏମିତି କ'ଣ ପାଇଁ ଭାବୁଛୁ? ସେମାନେ ସବୁ ବହୁତ ଭଲ। ବାପାଙ୍କ ଜେଜେମା'ଙ୍କ କଥା ପଚାରିବାରୁ ବାପା ନୀରବ ରହି ଖାଲି ଲୁହ ଗଡ଼େଇ ଚାଲିଲେ। ପୂଜା ବୁଝିଗଲା ଯେ ତା ବୋଉ ତା ଜେଜେମା'ଙ୍କୁ ବୃଦ୍ଧାଶ୍ରମକୁ ପଠେଇ ଦେଇଛନ୍ତି। ବାପା ବି ବିଚରା କ'ଣ କରିବେ? ଅଫିସ କାମ କରିବେ ନା ଜେଜେମା'ଙ୍କୁ ଦେଖିବେ? ବୋଉ ତ ଏମିତିରେ ସବୁବେଳେ ଜେଜେମା'ଙ୍କ ଉପରେ ରାଗେ। ଠିକ୍‌ରେ ଖାଇବାକୁ ବି ଦିଏନି। ପୂଜାର ଏବେ ବି ମନେ ଅଛି, ଜେଜେମା ତାକୁ ସ୍କୁଲ ନେଇକି ଯାଏ ଆଉ ଆଣି ଆସେ। ଦିନେ ସ୍କୁଲରୁ ଫେରିଲା ବେଳେ ଗୋଟେ ଗାଡ଼ିଟେ ମାଡ଼ି ଆସିଲା ଯେ ପୂଜା ଆଡ଼କୁ। ପୂଜାକୁ ବଞ୍ଚାଇବାକୁ ଯାଇ ଜେଜେମା ତା'ର ଗାଡ଼ି ଆଗକୁ ଆସିଗଲେ। ଜେଜେମା ମୁଣ୍ଡରୁ ଧାର ଧାର ରକ୍ତ ଦେଖି ପୂଜା କାନ୍ଦିଲା। ତା କାନ୍ଦରେ ଲୋକମାନେ ଆସି ତା ଜେଜେମା'କୁ ମେଡ଼ିକାଲ ନେଇଥିଲେ। କିନ୍ତୁ ସେବେଠୁ ସେ ଆଉ ବିଛଣାରୁ ଉଠି ବସି ପାରିଲେନି। ବୋଉ କହିଲା ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିବାକୁ, ଖାଲି ପୂଜା କାନ୍ଦ ପାଇଁ ପଠେଇ ନଥିଲେ। ଏବେ ଯେତେବେଳେ ପୂଜାର ବାହାଘର ସରିଗଲା, ସେ ପଠେଇ ଦେଲେ ବୃଦ୍ଧାଶ୍ରମକୁ। ମଳୟ ଆସି କହିଲେ, ଆରେ ପୂଜା, ତମେ କାନ୍ଦୁଛ ଯେ? ପୂଜା କହିଲା, ବାପାଙ୍କୁ ବହୁତ ଦିନ ପରେ ଦେଖିଲି ତ ସେଥିପାଇଁ। ହଉ ଚାଲ ସବୁ ଖାଇବା କହି ସମସ୍ତେ ଖାଇ ବସିଲେ। ସେତେବେଳେ ପୂଜା ବାପାଙ୍କ ଫୋନ୍ ବାଜିଲା। ଫୋନ୍ ଉଠେଇବାରୁ ବୃଦ୍ଧାଶ୍ରମ ଲୋକଟି କହିଲେ, ଆଜ୍ଞା, ଆପଣଙ୍କ ମା ଆଉ ନାହାନ୍ତି। ଆପଣ ଆସି ଡେଡ଼୍ ବଡ଼ି ନେବେ ନା ଆମେ ସତ୍କାର କରିଦେବୁ? ଏସବୁ ଶୁଣି କାନ୍ଦି କାନ୍ଦି ତା ବୋଉକୁ କହିଲା, ବୋଉ, ତୋ ଭଳି କିଛି ବୋହୂମାନଙ୍କ ପାଇଁ ସମଗ୍ର ବୋହୂ ଜାତିରେ କଳଙ୍କ ବୋଳା ହେଉଛି। ତୋ ଭଳି ବୋହୂମାନଙ୍କ ପାଇଁ ଝିଅ ବୋହୂ ଆଉ ମାଆମାନେ ଶାଶୁ ହୋଇଯାଉଛନ୍ତି। ବୋଉ ପ୍ରତି ପୂଜାର ସବୁ ଭଲ ପାଇବା ମରିସାରିଥିଲା। ପୂଜାର ବାପା, ପୂଜା ଆଉ ମଳୟ ପୂଜାର ବୋଉକୁ ଛାଡ଼ି ବୃଦ୍ଧାଶ୍ରମକୁ ପଳେଇଲେ। ଅନୁତାପ ଆଉ ପ୍ରାୟଶ୍ଚିତ୍ତ ନିଆଁରେ ଜଳୁଥିଲେ ଆଜି ପୂଜାର ବୋଉ। ସେ ଭାବୁଥିଲେ, ସତରେ ମୁଁ କେତେ ଅନ୍ୟାୟ ନ କରିଛି ଶାଶୁଙ୍କ ପ୍ରତି। କିନ୍ତୁ ସେ କିଛି କୁହନ୍ତିନି। ବୋଉ କହିଥିଲା, ଶାଶୁକୁ ମା ଭଳି ଦେଖିବୁ, କିନ୍ତୁ ସେ ଏସବୁ କ'ଣ କଲା ଯୋଉଥିପାଇଁ କି ଆଜି ସମସ୍ତେ ମୋଠୁ ଦୂରେଇ ଗଲେ। ଏପଟେ ସମସ୍ତେ ସତ୍କାର କରି ଆସିଲେ। ପୂଜା ତା ଶାଶୁ ଘରକୁ ପଳେଇଲା। ସିଧା ତା ରୁମରେ ଯାଇ କାନ୍ଦିଲା। ସୀମାଦେବୀ ମଳୟକୁ କହିଲେ, ଏତେ ଜଲ୍ଦି କ'ଣ ପାଇଁ ଆସିଲ? ଆଉ ତୁ ପୂଜାକୁ କ'ଣ କହିଛୁ ଯେ ସେ କାନ୍ଦୁଛି? ମଳୟ ସବୁ କଥା କହିବାରୁ ସୀମାଦେବୀ ଯାଇ ପୂଜାକୁ ବୁଝାଇଲେ, ଯିଏ ଯାହା କରନ୍ତି ତାଙ୍କୁ ଭଗବାନ ଦଣ୍ଡ ଦିଅନ୍ତି। କିନ୍ତୁ ତୁ ତୋ ବୋଉ ପ୍ରତି ଥିବା କର୍ତ୍ତବ୍ୟରେ କେବେ ହେଳା କରିବୁନି। ପୂଜା ସୀମାଦେବୀଙ୍କ କୋଳରେ ମୁହଁ ଗୁଞ୍ଜି କାନ୍ଦି ମନେ ମନେ ଭାବୁଥାଏ, ସତରେ ଯଦି ସବୁ ବୋହୂମାନଙ୍କୁ ମୋ ଶାଶୁ ଭଳି ଶାଶୁ ଆଉ ସବୁ ଶାଶୁଙ୍କୁ ମୋ ଶାଶୁ ଭଳି ବୋହୂ ମିଳନ୍ତି, ଜୀବନ ଦୋଛକିରେ ବଞ୍ଚୁଥିବା ସବୁ ପୁଅମାନେ ଶାନ୍ତିରେ ରହିପାରିବେ। ସେତିକିବେଳେ ମଳୟ ଆସି ଚିଡ଼େଇ କହିଲା, ଶାଶୁ ବୋହୂ ଆଜି ଆମକୁ ଉପାସ ରଖିବ ନା କ'ଣ? ସମସ୍ତେ ହସି ଉଠିଲେ। ମଳୟ ଭାବୁଥିଲା, ସତରେ ମୋ ବୋଉ ପସନ୍ଦ ମାନିବାକୁ ପଡ଼ିବ। ମୋ ପାଇଁ ଜୀବନସାଥୀ ଖୋଜୁ ଖୋଜୁ ତା ପାଇଁ ଝିଅଟିଏ ଖୋଜି ଦେଇଛି। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.